ଚାଷୀ ଗଣନା କରିବେ ରାଜ୍ୟ ସରକାର, ଧରାପଡ଼ିବେ ନକଲି ଚାଷୀ। ବିଜେଡି ସରକାରରେ ସରକାରୀ ଯୋଜନାର ଫାଇଦା ପାଉଥିଲେ ଦଳୀୟ ଲୋକେ। କାଳିଆ, ପିଏମ୍ କିଷାନ ଭଳି ଯୋଜନାରୁ ବାଦ ପଡୁଥିଲେ ଅସଲି ଚାଷୀ। ନୂଆ ବର୍ଷରୁ ଚାଷୀ ସର୍ଭେ ଆରମ୍ଭ କରିବେ ବିଜେପି ସରକାର। ପ୍ରକୃତ ଚାଷୀଙ୍କୁ ମିଳିବ ଡବଲ ଇଞ୍ଜିନ୍ ସରକାରର ସବୁ ସହାୟତା। ଚାଷୀ ସର୍ଭେ କରିବେ ବିଜେପି ସରକାର, ଚିହ୍ନଟ ହେବେ ପ୍ରକୃତ ଚାଷୀ। ଜାନୁଆରୀ ମାସରୁ ଆରମ୍ଭ ହେବ ସର୍ଭେ। ସରକାରୀ ଯୋଜନାରୁ ବାଦ ପଡ଼ିବେ ଅଣଚାଷୀ। ଚାଷୀଙ୍କୁ ମିଳିବ 14 ଡିଜିଟ୍ ବିଶିଷ୍ଟ ୟୁନିକ୍ ଆଇଡି ନମ୍ବର। ଏହା ସହ ଡିଜିଟାଲ କୃଷକ କାର୍ଡ ବି ଦେବେ ସରକାର। ଚାଷୀଙ୍କ ଡାଟାବେସ୍ ତିଆରି କରିବା ପାଇଁ ଆକ୍ସନ ପ୍ଲାନ୍ ଓ ଏସ୍ଓପି ବାବଦରେ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ଅବଗତ କରିଛି କୃଷି ବିଭାଗ। ଜାନୁଆରୀ 1ରୁ ମାର୍ଚ୍ଚ 31 ଯାଏଁ ଚାଲିବ ପ୍ରଥମ ପର୍ଯ୍ୟାୟ ସର୍ଭେ, ଯେଉଁଥିପାଇଁ ସବୁ ଗ୍ରାମ ପଞ୍ଚାୟତରେ ଖୋଲାଯିବ ସ୍ୱତନ୍ତ୍ର ଶିବିର। ପ୍ରତ୍ୟେକ କ୍ୟାମ୍ପରେ 2 ଜଣ ଗ୍ରାମ୍ୟ କୃଷି ସେବକ ଓ ଜଣେ ଆର୍ଆଇ ରହିବେ। ଜଣେ ସହକାରୀ କୃଷି ଅଧିକାରୀ କିମ୍ବା ବ୍ଲକ କୃଷି ଅଧିକାରୀ ନଚେତ ଅତିରିକ୍ତ ତହସିଲଦାର କିମ୍ବା ତହସିଲଦାର ତଦାରଖ କରିବେ। କେଉଁଠି କ୍ୟାମ୍ପ ଖୋଲିଲା କି ନାହିଁ ତାର ଦାୟିତ୍ୱ ଜିଲ୍ଲା ନୋଡାଲ ଅଧିକାରୀ ବା ଅତିରିକ୍ତ ଜିଲ୍ଲାପାଳମାନଙ୍କୁ ଦିଆଯାଇଛି। ଯଦି କୌଣସି କ୍ୟାମ୍ପରେ ବିଭାଗ ଦେଇଥିବା ଟାର୍ଗେଟ ପୂରଣ ହେଲା ନାହିଁ କିମ୍ବା ଅଧିକ ଚାଷୀ ହିତାଧିକାରୀ ଭାବେ ଚିହ୍ନଟ ହେବେ, ସେଠାରେ ଚାଷୀ ସର୍ଭେ କ୍ୟାମ୍ପ ପୁଣି ଖୋଲିବ।
ପ୍ରକୃତ ଚାଷୀକୁ ଚିହ୍ନଟ କରିବାଟା ମଧ୍ୟ ଗୋଟେ ବହୁତ ବଡ଼ ଦାୟିତ୍ୱ ସରକାରଙ୍କର। ବହୁତ ସମୟରେ ଯେଉଁମାନେ ଅଣଚାଷୀ, ସେମାନେ ଚାଷୀର ପୋଷାକ ପିନ୍ଧିକରି ସରକାରଠାରୁ ଫାଇଦା ନେଇଯାଉଛନ୍ତି ଏବଂ ଯେତେବେଳେ କେତେ ଜାଗାରେ ଗରିବ ଲୋକ, ଯେଉଁମାନେ ନିରୀହ ଚାଷୀ, ଚାଷୀ ହେବା ସତ୍ତ୍ୱେ ମଧ୍ୟ ତାଙ୍କ ପାଖରେ ସରକାରଙ୍କର ଯୋଜନା ପହଞ୍ଚୁ ନାହିଁ। ୟାକୁ ଆହୁରି ନିଖୁଣ କରିବା ପାଇଁ ମଧ୍ୟ ଓଡ଼ିଶାରେ ବି ପ୍ରୟାସ ଚାଲିଛି।
ଶିବିରକୁ ଆସିଲା ବେଳେ ଚାଷୀମାନେ ଆଧାର କାର୍ଡ, ଆଧାର ଲିଙ୍କ ହୋଇଥିବା ମୋବାଇଲ ଫୋନ୍, ଜମି ପଟ୍ଟା ବା ଭୂଲେଖରେ ଥିବା ରେକର୍ଡର ତଥ୍ୟ ଦେଇ ପଞ୍ଜୀକରଣ କରିପାରିବେ। ପ୍ରଥମ ପର୍ଯ୍ୟାୟ ଶେଷ ଅର୍ଥାତ୍ 31 ମାର୍ଚ୍ଚ 2025 ସୁଦ୍ଧା ଶିବିରରେ ପିଏମ୍ କିଷାନ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଓ କୃଷକ ଓଡ଼ିଶା ହିତାଧିକାରୀଙ୍କ ରେଜିଷ୍ଟ୍ରେସନ ସାରିବାକୁ ସବୁ ଜିଲ୍ଲାକୁ ନିର୍ଦ୍ଦେଶ ଦେଇଛି ବିଭାଗ। ସେହିପରି 31 ମାର୍ଚ୍ଚ ଠାରୁ ଆରମ୍ଭ ହେବ ଚାଷୀଙ୍କ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଜୀକରଣ। ଏଥିରେ ଚାଷୀମାନେ ତିନିଟି ଉପାୟରେ ରେଜିଷ୍ଟ୍ରେସନ କରିପାରିବେ। ପ୍ରଥମଟି ହେଲା ୱେବସାଇଟ୍ କିମ୍ବା ମୋବାଇଲ ଆପ୍ ମାଧ୍ୟମରେ, ଦ୍ୱିତୀୟ ଜନସେବା କେନ୍ଦ୍ର ଏବଂ ତୃତୀୟ କୃଷି ବିଭାଗର ଫିଲ୍ଡ ଷ୍ଟାଫ୍ମାନଙ୍କ ଦ୍ୱାରା ଚାଷୀଙ୍କ ପଞ୍ଜୀକରଣ ହେବ। ବିଜେପି ସରକାରଙ୍କ ଚାଷୀ ଗଣନା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବିଭିନ୍ନ ଚାଷୀ ଓ କୃଷକ ସଂଗଠନ।
ଅଦ୍ୟବଧି ଆଜି ପର୍ଯ୍ୟନ୍ତ କେବେ ବି ରାଜ୍ୟ ସରକାର ଏ ପ୍ରକାର ସର୍ଭେ ନାଇଁ କରି ଚାଷୀମାନଙ୍କର ନେଇକିରି ଏବଂ ପ୍ରଥମ କରିକିରି ରାଜ୍ୟ ସରକାର ଯେନ୍ ପଦକ୍ଷେପ ଗ୍ରହଣ କରିଛନ୍, ସେଟା ପ୍ରଶଂସନୀୟ ଏବଂ ସ୍ୱାଗତଯୋଗ୍ୟ।
ଏଥିରେ ଗଲେ ସମସ୍ତେ ସମାନ ପରିମାଣରେ ଉପକୃତ ହୋଇପାରିବେ। ବିଗତ ସରକାର ଗୁଡ଼ାକ ଏସବୁ ନ କରିଥିବାରୁ ସେମାନେ ଖାଲି ଲୋକମାନେ ଫ୍ୟାସିଲିଟି ପାଇଯାଉଥିଲେ ବଡ଼ମାନେ, କିନ୍ତୁ ଛୋଟମାନେ ରହିଯାଉଥିଲେ।
ରାଜ୍ୟର ଚାଷୀଙ୍କ ସଂଖ୍ୟା 78,86,072। 2019ରେ ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ 75 ଲକ୍ଷ ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। ତେବେ ପ୍ରକୃତ ଚାଷୀ ଚିହ୍ନଟ ହୋଇନଥିବାରୁ ଏହି ସଂଖ୍ୟା 46 ଲକ୍ଷ। ସିଏଜି ରିପୋର୍ଟ ଅନୁସାରେ ଏମାନଙ୍କ ଭିତରୁ ଅଯୋଗ୍ୟ ଥିଲେ 12,72,000 ହିତାଧିକାରୀ। ଏବେ ବିଜେପି ସରକାରଙ୍କ ଚାଷୀ ସର୍ଭେ ଦ୍ୱାରା କେତେ ନକଲି ଚାଷୀ ଧରାପଡ଼ୁଛନ୍ତି ଓ କେତେ ନୂଆ ଯୋଗ୍ୟ ଚାଷୀ ସାମିଲ ହେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର। ବଲାଙ୍ଗୀରରୁ ତରୁଣ ସାହୁ, ବିନିକାରୁ ସୃଜନ ପଣ୍ଡା, ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।